ସୁପ୍ରଭାତ। ସୁବିଦ୍ୟା କାର୍ଯ୍ୟକ୍ରମ ଯେଉଁ develop by created by SC and ST Development Department, ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ ବା ଡିସପ୍ଲେସମେଣ୍ଟ ରିଆକ୍ସନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଡବଲ ଡିକମ୍ପୋଜିସନ ରିଆକ୍ସନ ବା ଦ୍ୱୈତ ବିସ୍ଥାପନ। ଦ୍ୱୈତ ମାନେ କ'ଣ? ଦୁଇଟି, ନିଶ୍ଚୟ ଦୁଇଟି ଯୌଗିକ ଏଥିରେ ଆକ୍ଟିଭଲି ପାର୍ଟିସିପେଟ କରୁଥିବେ, ସେଇଥିପାଇଁ ହେଲା ଦ୍ୱୈତ ହେଇଛି। ଦ୍ୱୈତ ମାନେ ଦୁଇଟା ହେଲା, ତେଣୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ ବର୍ତ୍ତମାନ ପଢିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଏଇଟାକୁ କହନ୍ତି ଇଂଲିଶରେ ଡବଲ ଡିକମ୍ପୋଜିସନ ରିଆକ୍ସନ। ଏଇ ଯୋଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ରହିଲା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କେମିତି ହବ? ପିଲେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଇଁ ଆମକୁ କଣ କରିବାକୁ ପଡିବ? ଦ୍ୱୈତ ମାନେ ଦୁଇଟି ଯୌଗିକ ମଧ୍ୟରେ ଏଇଟା ହବ। କେମିତି? ଆୟନର ବିନିମୟ ଦ୍ୱାରା। ପିଲେ, ତମେ କିଏ କହିପାରିବ ଆୟନ କେତେ ଆଡ଼େ ବିଭକ୍ତ ବା ଆୟନ କେତେ ପ୍ରକାରର ଅଛି? ଦି ପ୍ରକାରର ଅଛି। ଗୋଟିଏ ହଉଛି କଣ? ଯୁକ୍ତାତ୍ମକ ଆୟନ, ଆଉ ଗୋଟେ ଅଛି କଣ? ବିଯୁକ୍ତାତ୍ମକ ଆୟନ। ହେଲା, ଯୁକ୍ତାତ୍ମକ ଆୟନକୁ ଇଂଲିଶରେ କହନ୍ତି କାଟାୟନ, ବିଯୁକ୍ତାତ୍ମକ ଆୟନକୁ ଇଂଲିଶରେ କହନ୍ତି ଆନାୟନ। ବୁଝିଲେ, ଗୋଟିଏ ହଉଛି କାଟାୟନ ଆଉ ଗୋଟେ ହଉଛି ଆନାୟନ। କାଟାୟନ ହଉଛି ସବୁବେଳେ କି ଚାର୍ଜ? ପଜିଟିଭ ଚାର୍ଜ, ସେଇଥିପାଇଁ ଏଠି ଯୁକ୍ତ ଲେଖା ହେଇଛି। ଯୁକ୍ତ ମାନେ ସେ ସବୁବେଳେ ପଜିଟିଭ ଚାର୍ଜ। ପିଲେ, କୋଉମାନେ ପଜିଟିଭ ଚାର୍ଜ ହୁଅନ୍ତି? ସାଧାରଣତଃ ଧାତୁ ଗୁଡ଼ିକ ସବୁବେଳେ ପଜିଟିଭ। କାହିଁକି? ଧାତୁ ଗୁଡ଼ିକ ଇଲେକ୍ଟ୍ରନ ତ୍ୟାଗ କରି ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। କାହିଁକି? କାରଣ ଧାତୁ ଗୁଡ଼ିକର ବାହ୍ୟତମ କକ୍ଷରେ କମ ସଂଖ୍ୟକ ଇଲେକ୍ଟ୍ରନ ଥାଏ, ତେଣୁକରି ସେମାନେ ବା ଧାତୁ ଗୁଡ଼ିକ ପିରିୟଡିକ ଟେବୁଲର ବାମ ପାର୍ଶ୍ୱରେ ଥାଆନ୍ତି, ତେଣୁ ସେମାନଙ୍କ ବାହ୍ୟତମ କକ୍ଷରେ କମ ସଂଖ୍ୟକ ଇଲେକ୍ଟ୍ରନ ଥାଏ, ତେଣୁ ସେମାନେ ତାଙ୍କ ଇଲେକ୍ଟ୍ରନକୁ ତ୍ୟାଗ କରି ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ବିଯୁକ୍ତାତ୍ମକ ଆୟନରେ କୋଉମାନେ ପରିଣତ ହୁଅନ୍ତି? ଧାତୁର ଅପୋଜିଟ। ଧାତୁର ଅପୋଜିଟ କିଏ? ଅଧାତୁ। ଅଧାତୁ ଗୁଡ଼ିକ କାହିଁକି ବିଯୁକ୍ତାତ୍ମକ ବା ନେଗେଟିଭ? କାହିଁକି? କାରଣ ଏଗୁଡ଼ିକ ପର୍ଯ୍ୟାୟ ସାରଣୀର ଡାହାଣ ପାର୍ଶ୍ୱରେ ଅଛନ୍ତି, ଅର୍ଥାତ୍ ଏମାନଙ୍କ ବାହ୍ୟତମକରେ ଅଧିକ ସଂଖ୍ୟକ ଇଲେକ୍ଟ୍ରନ ଅଛନ୍ତି। ତେଣୁ ଅଧିକ ସଂଖ୍ୟକ ଇଲେକ୍ଟ୍ରନ ଯେଉଁମାନଙ୍କର ଅଛନ୍ତି ସେମାନେ ଅନ୍ୟମାନଙ୍କ ଠାରୁ ଇଲେକ୍ଟ୍ରନ ଟାଣି ନେବେ। ଇଲେକ୍ଟ୍ରନ ଟାଣି ନେବେ ମାନେ ନିଜେ ଗ୍ରହଣ କରିବେ। ନିଜେ ଗ୍ରହଣ କଲେ ସେଟା କଣ ହେଇଯିବେ? ନେଗେଟିଭ। ଯେଉଁମାନେ ଇଲେକ୍ଟ୍ରନ ତ୍ୟାଗ କରନ୍ତି ହୁଅନ୍ତି ପଜିଟିଭ, ଯେଉଁମାନେ ଇଲେକ୍ଟ୍ରନ ଛାଡ଼ି ଗ୍ରହଣ କରନ୍ତି ସେମାନେ ହୁଅନ୍ତି ନେଗେଟିଭ। ତେଣୁ ଯେଉଁମାନେ ପଜିଟିଭ ଚାର୍ଜ ପାର୍ଟିକିଲ ସେମାନଙ୍କୁ କହନ୍ତି କାଟାୟନ ବା ଯୁକ୍ତାତ୍ମକ ଆୟନ, ଯେଉଁମାନେ ନେଗେଟିଭଲି ଚାର୍ଜ ପାର୍ଟିକିଲ ସେଗୁଡ଼ିକୁ କହନ୍ତି ଆନାୟନ ବା ବିଯୁକ୍ତାତ୍ମକ ଆୟନ। ତାହେଲେ ଏଇଠି ସମସ୍ତେ ଲକ୍ଷ୍ୟ କର, ଦ୍ୱୈତ ବିସ୍ଥାପନରେ ଆୟନ, ଯେଉଁ ପିଲା ଆୟନ ବିଷୟରେ ଧାରଣା ପାଇନଥିବ ସେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୁଝିପାରିବ ନାହିଁ। ତେଣୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର କଣ ଆଦାନ ପ୍ରଦାନ ଦ୍ୱାରା ବା ଆୟନର ବିନିମୟ ଦ୍ୱାରା ନୂତନ ଯୌଗିକ ଗଠନ ହୋଇଥାଏ ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ତେଣୁ ମୁଁ ଏଇଟା ଆଗ ଲେଖିଦେଉଛି, ଆୟନ ବିଷୟରେ ତମକୁ ଧାରଣା ଦେଲି। ହେଲା, ତେଣୁ ଆୟନ କିଏ ପିଲେ? ଏଇଠି ଧାତୁ ସୋଡିୟମ ଗୋଟେ ଧାତୁ ନା ନାହିଁ? ଏନ୍ଏଟା ସବୁବେଳେ ପ୍ଲସ୍ ଆକାରରେ ଥାଏ। ପଟାସିୟମ ଗୋଟେ ଧାତୁ ନା ନାହିଁ? ପଟାସିୟମଟା ପ୍ଲସ୍ ଆକାରରେ ଥାଏ। କ୍ୟାଲସିୟମ ଗୋଟେ ଧାତୁ ନା ନାହିଁ? କ୍ୟାଲସିୟମଟା କିନ୍ତୁ 2+ ଆକାରରେ ଥାଏ। ତେଣୁ କହିବ ସାର୍ ଏନ୍ଏଟା କାହିଁ ପ୍ଲସ୍ ହେଲା, କ୍ୟାଲସିୟମ କାହିଁ 2+ ହେଲା? କାହିଁକିନା ସୋଡିୟମର ବାହ୍ୟତମ ଆକାରରେ ଗୋଟିଏ ଇଲେକ୍ଟ୍ରନ ଥିଲା, କିନ୍ତୁ କ୍ୟାଲସିୟମର ବାହ୍ୟତମ ଆକାରରେ ଦୁଇଟା ଇଲେକ୍ଟ୍ରନ ଥିଲା। ତେଣୁ ଇଏ ଗୋଟିଏ ଇଲେକ୍ଟ୍ରନ ଲସ୍ କଲା, ତେଣୁ ଗୋଟିଏ ପ୍ଲସ୍ ଚାର୍ଜ ଧାରଣ କଲା। ଇଏ ଦୁଇଟା ଇଲେକ୍ଟ୍ରନ ଲସ୍ କଲା, ତେଣୁ ଦୁଇଟା ପ୍ଲସ୍ ଚାର୍ଜ ଧାରଣ କଲା। ବୁଝିପାରିଲ? ଠିକ ସେଇଭଳି ଆର ହଉଛି Cl minus, O2 minus। ଇଏ କାହିଁକି Cl minus ହେଲା? ତାହେଲେ ଇଏ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଛି। ଇଏ କାହିଁକି 2 ମାଇନସ୍ ହେଲା? କାରଣ ଦୁଇଟା ଇଲେକ୍ଟ୍ରନ ଗ୍ରହଣ କରିଛି। ହେଲା, ତେଣୁ ଗୋଟେ ହଉଛି କାଟାୟନ ଆଉ ଗୋଟେ ହଉଛି ଆନାୟନ। ତେଣୁ କାଟାୟନ ବିଷୟରେ ଆନାୟନ ବିଷୟରେ ଧାରଣା ପାଇଲ। ବର୍ତ୍ତମାନ ମୁଁ ଉଦାହରଣ ଦ୍ୱାରା ବୁଝେଇବି ଆକୁ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ତାହେଲେ କାହାକୁ କହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ହୋଇ ସମ୍ପୂର୍ଣ୍ଣ ନୂତନ ଯୌଗିକ ଗଠନ କରିଥାନ୍ତି ଏହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିକମ୍ପୋଜିସନ ରିଆକ୍ସନ କୁହାଯାଏ। ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ହୋଇ, ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ହୋଇ, ଠିକ ଅଛି, ଗୋଟେ ଉଦାହରଣରେ ନବା। ହେଲା, ଗୋଟେ ଉଦାହରଣ ଦ୍ୱାରା ତମର ବୁଝିବା। ତମ ବହିରେ ଯୋଉ ଉଦାହରଣ ଅଛି ସେଗୁଡ଼ା ଦେବା। ଦେଖ ପିଲେ, ଦ୍ୱୈତ ବିସ୍ଥାପନର ଗୋଟେ ଉଦାହରଣ ନେଇଛି, Na2SO4 plus BaCl2, Na2SO4 plus BaCl2। ଏଇଟାକୁ କୁହନ୍ତି ସୋଡିୟମ ସଲଫେଟ। ଏଇଟା କୁହନ୍ତି ବେରିୟମ କ୍ଲୋରାଇଡ। ପିଲେ, ବେରିୟମ ସଲଫେଟ, ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡ, ଏ ଦୁଇଟି ଭିତରେ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କେମିତି ହେଉଛି ଟିକେ ଲକ୍ଷ୍ୟ କର। ପିଲେ, ସୋଡିୟମଟା ସବୁବେଳେ କୋଉ ଆକାରରେ ରହେ କହିଲି ଏବେ ଜଷ୍ଟ ଆ ପୂର୍ବରୁ କାଟାୟନରେ ବୁଝେଇଥିଲି। Na ଟା କୋଉ ଆକାରରେ ରହେ? ପ୍ଲସ୍ ଆକାରରେ ରହେ। କେତେଟା Na ଅଛି? ଦିଟା। ତେଣୁ ଏଠି କେତେଟା Na plus formation ହବ? ଦିଟା Na plus, ତା ମାନେ ଏଠି ଅଛି। ଠିକ ସେଭଳି ବେରିୟମ କ୍ଲୋରାଇଡ Ba ହଉଛି 2 ପ୍ଲସ୍, Cl ଆଉ ତାହେଲେ SO4 ଟା କଣ ହବ? 2 ମାଇନସ୍। କାହିଁକି ନା ଏଇଟା ଗୋଟେ ନ୍ୟୁଟ୍ରାଲ କମ୍ପାଉଣ୍ଡ। ନ୍ୟୁଟ୍ରାଲ କମ୍ପାଉଣ୍ଡ ଏଠି ଦିଟା ପ୍ଲସ୍ ହେଇଗଲା ମାନେ Na ର, ତାହେଲେ ତାକୁ ନିଶ୍ଚୟ ବାଲାନ୍ସ କରିବ କେତେଟା ମାଇନସ୍? ଦିଟା ମାଇନସ୍। ତେଣୁ SO4 ର ଚାର୍ଜ ହଉଛି 2 ମାଇନସ୍। ଠିକ ସେଇଭଳି Ba2 plus, Cl ହଉଛି ମାଇନସ୍। କେତେଟା Cl ଅଛି? ଦିଟା। ତେଣୁ ଏଠି ଟୋଟାଲ ଚାର୍ଜ ହେଇଯିବ -2। ତାହେଲେ ଏଠି ଦେଖ, ଏଇ ଟୋଟାଲ କମ୍ପାଉଣ୍ଡଟା ନ୍ୟୁଟ୍ରାଲ ହେଇଥିଲା। ତାହେଲେ ବର୍ତ୍ତମାନ କଣ ହବ ଏଠିକି ଲକ୍ଷ୍ୟ କର। ଆୟନର ଆଦାନ ପ୍ରଦାନ, ଆୟନର ଏକ୍ସଚେଞ୍ଜ କଣ, ଆୟନର ବିନିମୟ କଣ ନା ଏ କାଟାୟନଟା ଆ ପାଖକୁ ପଳେଇବ, ଏ କାଟାୟନଟା ଆ ପାଖକୁ ପଳେଇ ଆସିବ। ତାହେଲେ କମ୍ପାଉଣ୍ଡଟା କଣ ଫର୍ମେସନ ହେଲା? Ba2 plus SO4 2 minus ପାଖକୁ ଆଇଲା। ତେଣୁ ଫର୍ମେସନ ହେଇଗଲା କଣ? BaSO4। ଏଇଟା ହଉଛି ଗୋଟେ କଣ ଧଳା ରଙ୍ଗର ଅବକ୍ଷେପ ବା ତାକୁ ଇଂଲିଶରେ କହନ୍ତି ପ୍ରେସିପିଟେଟ। ଆ ନାଁ ହଉଛି ବେରିୟମ ସଲଫେଟ। ଆଉ ବଳିଲା କିଏ ରିମେନିଂ ଜିନିଷ କୁହ? Na ଦିଟା ରହିଲା, ଦିଟା Na plus, ଏଠି ଦିଟା Cl minus. ତାହେଲେ ଦିଟା Na plus ଦିଟା Cl minus ମିଶିକି କଣ ହେଇଗଲେ? ଯୁକ୍ତ 2 NaCl। 2 Na କଣ Cl। ତଳକୁ ଟିକେ ଲେଖି ଦଉଛି ପିଲେ, ଜାଣିପାରିବନି। ଯୁକ୍ତ 2 NaCl, ଦିଟା ଲୁଣ। NaCl କହୁଛି କଣ? ସାଧାରଣ ଲୁଣ ବା NaCl sodium chloride. ତାହେଲେ ଦିଟା NaCl ଦେଲା। ଏଇ ରିଆକ୍ସନଟା ଠିକ କି ଭୁଲ? କାହିଁକି ଭୁଲ? କାରଣ ମୁଁ ଏହାର ଅବସ୍ଥା ସୂଚେଇନି। ଏଠି ସଲିଡ ଲେଖିବି, ଏଠି ସଲିଡ ଲେଖିବି, ଏଇଟା ବି ସଲିଡ, ଏଇଟା ବି ସଲିଡ। ତାହେଲେ ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କାହିଁକି ବୁଝିପାରିଲ? କାରଣ ଆୟନ ଆଦାନ ପ୍ରଦାନ ହେଲା ନା ନାହିଁ ଦୁଇଟି ଯୌଗିକ ଭିତରେ? ଗୋଟିଏ ହଉଛି କାଟାୟନ, ଏ କାଟାୟନ ଦେଲା ସେ କମ୍ପାଉଣ୍ଡର ବା ସେ ଯୌଗିକର କାଟାୟନ ପାଖକୁ, ସେ ଯୌଗିକର କାଟାୟନ ଆସିଲା ଏ ଯୌଗିକର କାଟାୟନ ପାଖକୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ନୂତନ ଯୌଗିକ ଗଠନ ହେଲା। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କଣ କହିବା ପିଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଦ୍ୱୈତ କାହିଁକି ହେଲା? ଦୁଇଟି କମ୍ପାଉଣ୍ଡ ଭିତରେ ଏଇଟା ସଂଗଠିତ ହଉଛି। କେମିତି? ଆୟନର ଆଦାନ ପ୍ରଦାନ ଦ୍ୱାରା। ତେଣୁ ଏଇଟାକୁ କୁହନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ହେଲା, ତେଣୁ ପିଲେ ଆଜି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢିଲେ। ନେକ୍ସଟ ଟାଇମ୍ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ପଢିବା। Have a nice day.